ସିମେଣ୍ଟ କଂକ୍ରିଟିଂ ଲାଇନ୍ ହେବ, ଯେଉଁଥିରେ ବିଷ୍ଣୁପୁର, ନିମାପଡ଼ା, ଭାରତୀ ସାହି ଏମାନେ ଉପକୃତ ହେବେ, 8 କୋଟି 30 ଲକ୍ଷ ଟଙ୍କାର ହେବ। ଅଂଶାଲ ଡିଷ୍ଟ୍ରିବ୍ୟୁଟାରୀରେ ସିମେଣ୍ଟ କଂକ୍ରିଟର ଟ୍ରାଫ୍ ୱାଲ୍ର ନିର୍ମାଣ ହେବ, ଯେଉଁଥିରେ ମିଟେଇପୁର, ଭିଲିଶାସନ, ଭିଲିଦଉଳି, ଭିଲିଗ୍ରାମ ଏମାନେ ଲାଭାନ୍ୱିତ ହେବେ, 2 କୋଟି 24 ଲକ୍ଷ ଟଙ୍କାର ହେବ। ପୟରା ପଞ୍ଚାୟତରେ ଗ୍ରାମ ଉନ୍ନୟନ ବିଭାଗର 3 କୋଟି 52 ଲକ୍ଷ 54 ହଜାର ଟଙ୍କା ଆଧାରରେ ଗୋଠଚୌକା କଣ୍ଟି ରାସ୍ତାରୁ ଚାରି ଛକ ଗୋପ ପୂର୍ତ୍ତ ବିଭାଗର ରାସ୍ତା ଭାୟା ଗଡ଼ସିଠା, ହରିଜନ ସାହି, ନୂଆସାହି, ସୋରଡ଼, ପାଳଶ୍ରୀକୁ ରାସ୍ତା ସମୃଦ୍ଧ କରିବ। ଆମ ପାଖେ ଗୋପ ଶାଖା କେନାଲର ସର୍ବପଡ଼ା ବେହେରା ସାହିରୁ ଧୀରପୁର 2 କୋଟି 22 ଲକ୍ଷ। ଆଶାପୂରଣ ମାଇନରର ଉନ୍ନତିକରଣ, ଯେଉଁଥିରେ କୁରୁକୁଣ୍ଡା, ତେରୁଣ୍ଡିଆ, ରାଜରାଶି, ସୁନାପଦା 48 ଲକ୍ଷ 71 ହଜାର। ଚଢ଼େଇଗାଁ, ସଫିପୁର, ପାଞ୍ଚବାଟିଆ, ପାଞ୍ଚବାଟିଆ ବେହେରା ସାହି ଇଏ କଣ୍ଟ୍ରି ଡିଷ୍ଟ୍ରିବ୍ୟୁଟାରୀ ଟ୍ରଫ୍ ୱାଲ୍ ହେବ 25 ଲକ୍ଷ ଏବଂ ଗୋପ ଶାଖା କେନାଲ ବିସରପୁରର ବିସରପୁର ଦିଘାଳ, ଦିଘାଳ କୁଦସାହି 21 ଲକ୍ଷ 44 ହଜାର ହେବ। ନିମାପଡ଼ା ସ୍ୱୟଂଶାସିତ କଲେଜ ନିମାପଡ଼ାର ଏକ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଯେଉଁଟା 42 ଲକ୍ଷ 49 ହଜାର ଟଙ୍କାର ହେବ। ସବୁକୁ ମିଶାଇଲେ 19 କୋଟି ଟଙ୍କାର ଇଏ ଆଜିକା ଦିନର ଭିତ୍ତିପ୍ରସ୍ତର ସ୍ଥାପନ।